ତାର 75 ବର୍ଷ ପରେ ବି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ସାରା କାଦୁଅ ପଚପଚ ହେଇଥିବାରୁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ସ୍କୁଲକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଖବର ପାଇ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଲଜୁରୀ ଗାଁରେ। ତ ଏଠି ଯେଉଁ ଗ୍ରାମବାସୀ ଅଛନ୍ତି, ଏଇ କାଦୁଅ ପଚପଚ ରାସ୍ତାରେ କିପରି ଯିବା ଆସିବା କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ, କେମିତି ଯା ଆସ କରୁଛ ଏଇ ରାସ୍ତାରେ?
ଆଜ୍ଞା ଦେଖୁନ୍, ସ୍ୱାଧୀନତାର 75 ବରଷ ପୁରିଗଲାନ। ଆମେ ଆଉ 4-5 ଦିନ ଗଲେ ଅଗଷ୍ଟ 15 ଅମୃତ ମହୋତ୍ସବ ପାଲମୁ। ସରକାର କହୁଛନ୍ କି ହର ଘର ତିରଙ୍ଗା ବୋଲଛନ୍। ଆଜ୍ଞା, ଏଇ ଛୁଆମାନେ କାଣା ମୁଡ଼ା ତିରଙ୍ଗା ଲଗେଇକିରି କାଦୁ ପଚ ପଚ ରାସ୍ତାରେ ଚାଲି ଚାଲି ସ୍ୱାଧୀନତା ଦିବସ ପାଳନ କରିଯିବେ? ଆପଣ ଚେୟାରମ୍ୟାନ୍, ସରପଞ୍ଚ, MLA ସମସ୍ତଙ୍କୁ ଆମେ ଜଣେଇ ସାରିଲୁନ, କିଏ ବି ନାଇଁ ଶୁଣବାର୍। CM କହୁଛନ୍ କି ମୁଇଁ CM number 1। ଇ ରାସ୍ତା ଦେଖିଲେ ଆପଣ ଜାଣିପାରୁଥିବେ କି ସେ CM number 1 କି 0 ଆଜି, ଆପଣ ନିଜେ ଜାଣିପାରୁଥିବେ। ରାସ୍ତା ଦେଖୁନ୍ ତ, ଇ ଅବସ୍ଥାରେ ଆମର ଛୁଆମାନେ ଡେଲି 2 କିଲୋମିଟର ଇ ବାଟେ ଯାଉଛନ୍ ଆଉ ସେ ବାଟେ ନେଇଦେଲେ 5 କିଲୋମିଟର। ତ କେତେବେଲେ ଆସୁଥିବା, କେତେବେଲେ ଛୁଆମାନେ ଯଦି ନାଇଁ ନେଇ ପାରିଲେ ବୋଲେ କେତେବେଲେ କେନ୍ ଡୁଲି ଖସରିକିରି ପଡ଼ି ଯଦି ଯିବା, ଯଦି କେନ୍ ଛୁଆର ଯଦି କିଛି ହେଇଯା, ସେଥିର୍ଲାଗି କି ସରକାର ଦାୟୀ ରହିବେ କେଁ? ତ ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ କି ରାସ୍ତାଟା ଜଲ୍ଦି ଆମର ଦାବିକେ ପୁରା କରୁନ୍। ଯଦି ଆଗକେ ଯଦି ନାଇଁ ହେବା, ଆମେ ଆନ୍ଦୋଳନକେ ଉଲାବାର୍ ଲାଗି ସ୍ଥିର କରିଛୁ ଗ୍ରାମବାସୀ।
ଦେଖନ୍ତୁ, ଏଇ ରାସ୍ତା ପାଇଁ ଏମାନେ ବାରମ୍ବାର ଅଭିଯୋଗ କଲା ପରେ ବି ଗାଁ ଲୋକଙ୍କ କଥା କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି। ତ ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ଏଇ ରାସ୍ତାରେ ଯା ଆସ କରୁଛ?
ବହୁତ ଅସୁବିଧାରେ ଯା ଆସ କରୁଛୁ। ସ୍ୱାଧୀନତାର 75 ବର୍ଷ ପରେ ବି ଆମର ଦେଶରେ କିଛି ଉନ୍ନତି ହେଉଛି, ହେଲେ ଆମର ଗାଁରେ ଉନ୍ନତି ହେଇନି ପାରେ। ଯେନ୍ଟାକି ଆମେ ସରକାରୀ ସମସ୍ତଙ୍କୁ ଜଣେଇ ସାରିନୁ, କିଛି ଇଟା ଉନ୍ନତି କର ଆମର ଗାଁ ବୋଲିକରି। ସେମାନେ ଭୋଟ ଆସିଲେ କର୍ମୁ ବୋଲି କହୁଛନ୍, ଭୋଟ ପରେ କିଛି କାମ ନାଇଁ କରବା। ବେଲେ ଆମର ଛୁଆମାନେ ପ୍ରଥମ କ୍ଲାସ୍ରୁ ଅଲଗା ଗାଁ ପଢ଼ି ଯିବାର୍କେ ପଡ଼ୁଛି କୁହିବାଲକି। ଇ ବାଟେ ଗଲେ 2-3 କିଲୋମିଟର ପଡ଼ୁଛି, ସେ କୁହିବାଲ ପ୍ରଧାନପାଲି ବାଟେ କିନ୍ଦ୍ରି କରି ଗଲେ 6-7 କିଲୋମିଟର ପଡ଼ୁଛି, ଯେନ୍ଟାକି ନେଇ ଦେବାର୍କେ ପଡ଼ୁଛି। ସବୁଦିନ ନେଇ ଦେଉଛୁ, ଫେର୍ ନେଇ ଯିବାର୍କେ ପଡ଼ୁଛି। ବେଲେ ଏଇଟା କିଛି ସୁବିଧା କରୁନ୍ ସରକାର ଯେ ଆମେ ଚଲିପାରମୁ।
କେମିତି ରାସ୍ତା କେମିତି ହେଇଛି?
ରାସ୍ତା କାଦୁଅ ହେଇଛି, ଆଣ୍ଠି ଲେଖାନ୍ ହେଇଛି, ଛୁଆମାନେ ଯିବାର ବହୁତ ଅସୁବିଧା ହେଉଛି।
ତ ଦାବି କ'ଣ ଆଜ୍ଞା?
ଦାବିଟା ସରକାରକେ ଆମେ ଜଣାଉଛୁ ଯେ ଆମ ରାସ୍ତାଟା ଠିକ୍ କରିଦଉନ୍ ଟିକେ, ନହେଲେ ଆମେ ଗ୍ରାମବାସୀ ଆନ୍ଦୋଳନକେ ଯିମୁ ବୋଲି ଚେଷ୍ଟା କରୁଛୁ।
ହଁ, ଦେଖନ୍ତୁ, ଏଇ ନିର୍ବାଚନ ଆସିଲେ କେବଳ ନେତା ମନ୍ତ୍ରୀ ଗାଁ ଲୋକଙ୍କୁ ଫମ୍ପା ପ୍ରତିଶ୍ରୁତି ଦେଇଥାନ୍ତି। ନିର୍ବାଚନ ବୈତରଣୀ ପାର ହେଲେ ରାସ୍ତା କାମ କରିଦେବୁ, ହେଲେ ବୈତରଣୀ ପାର ହେଲା ପରେ ଗାଁ ଲୋକଙ୍କ କଥାକୁ ସେମାନେ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ବି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ରାସ୍ତା କାଦୁଅ ପଚ ପଚ, କେମିତି ଆସୁଛନ୍ତି?
ବହୁତ ଅସୁବିଧାରେ ଆସୁଛୁ ଆଜ୍ଞା। ରାସ୍ତା ଉପରେ ଆମେ ରାସ୍ତା ନାଇଁ ହେବାର୍ ଲାଗି ଆମେ ବହୁତ ଅସୁବିଧା ପାଉଛୁ। କେନ୍ ପେସେଣ୍ଟରେ ଯିବା ଲାଗିଲେ ଘୋର ଅସୁବିଧା, ଏ ସାଇଡ଼୍ରେ ଯାଇ ନାଇଁ ହେବା। ଝିଅ ବହଡ଼ି ମାନେ କ୍ଷେତ ଖୋଲା ଯିବାର୍ ଲାଗି ଘୋର ଅସୁବିଧା। କିଏ ହିଟି ପଡ଼ୁଛେ, କିଏ ଆଡ଼େ ସଲି ପଡ଼ୁଛେ। ଛୁଆମାନଙ୍କୁ ଖନ୍ଦଗୁରା କରିକି ନଉଛୁ କୁହିବାଲ 2 କିଲୋମିଟର, ଆଉ ସେ ବାଟୁ କିଣିଲେ 7-5 କିଲୋମିଟର। ବୋଲେ କେନ୍ତା ଚଲମୁ ଆଜ୍ଞା? ଆମର କଥା ଯାହା କଲେ ଶୁଣବାର୍ ନାଇଁ। ଭୋଟ ସମୟରେ ନେତା ମନ୍ତ୍ରୀ ସମସ୍ତେ ଆଉଛନ୍, ଆର୍ ଏଇଟା କହି ନେମୁ ସେଘଡ଼ି ରୋଡ଼ ହେଇଯିବା ବେଲେ କିଛି ନାଇଁ ହେବା। ଭୋଟ ସରିଗଲେ ଯେନ୍ତା ସେଟା ଆମର କଥା ଶୁଣବାର୍ ନାଇଁ କି ଜାଣା କହିଲେ ବୁଝବାର୍ ନାଇଁ। ଓଡ଼ିଶାରେ ଆମର ବିଶ୍ୱ ପରିଷଦ ଯୋଜନା କରୁଛନ୍ ବେଲେ ସେ ଆମର ଇ ଗାଁରେ କାଇଁ କରିପାରବା 2 ହାତ କି 2 କିଲୋମିଟର କି? ସବୁଆଡ଼େ କରୁଛନ୍। ଏକବାର ଓଡ଼ିଶା ସରକାର କରୁଛେ ଯେ ସବୁଆଡ଼େ ଫିଟିଂ ହଉଛେ, ଆମର 2 କିଲୋମିଟର କାଁ ଲାଗି ସେ ଆଜ୍ଞା ନାଇଁ କରବା? ସବୁଆଡ଼େ ତ ଏକ ନମ୍ବର, ନମ୍ବର 1 ବୋଲିକିରି କହୁଛେ ଆରୁ ଓଡ଼ିଶା ସରକାର ବୋଲୁଛେ। ଆର୍ ରାସ୍ତା ଟିକେ ଆମର ଛୁଆମାନେ ଏଠି ଅସୁବିଧା ପାଉଛୁଁ। ଝିଅ ଭଉଣୀମାନେ ହସ୍ପିଟାଲ ଗଲେ କ୍ଷେତ ଖଳା ଛୁଆମାନଙ୍କୁ ଖନ୍ଦୁରା କରି ନଉଛୁଁ, ଆଉ ସେ ସ୍କୁଲରେ ଥୁଉଛୁଁ। ବାଇକ୍ ଯିବା ନାଇଁ ତ ସାଇକେଲ ଯିବା, କାଣା ଯିବା ଏଇ ବାଟେ ଆମେ ସୁବିଧାରେ ଚଲିପାରମୁ। ଝିଅଟେ ଥିରି ଖୁରି ନେଲା ହିଟି ପଡ଼ୁଛେ, ସେ ଆରେ ଆମେ କେନ୍ତା ଚଲମୁ ଏଇଟା?
ତ ରାସ୍ତା କେମିତି ହେଇଛି ଆଜ୍ଞା?
ରାସ୍ତା ବହୁତ କାଦୁଅ ହେଇଯାଏ, ଚାଲିକି ଯାଇ ନାଇଁ ହେବା। କେନ 8, କେନ 2 ଫୁଟ, କେନ 3 ଫୁଟ। ଟ୍ରାକ୍ଟର ମାନେ ଯାଇକିରି, ବାଇକ୍ ମାନେ ଯାଇକିରି ସଲି ପଡ଼ୁଛନ୍ ରାସ୍ତାରେ। କିଛି ବେଲେ ସୁବିଧା ନାଇଁନ।
ଦାବି କ'ଣ ଆଜ୍ଞା?
ଆମର ରାସ୍ତା ଦାବି, ନାଇଁ ହେଲେ ଆମେ ଅନଶନ କରମୁ, ବ୍ଲକରେ ଷ୍ଟ୍ରାଇକ୍ କରମୁ।
ଦେଖନ୍ତୁ, ଏମାନେ ବର୍ଷ ବର୍ଷ ଧରି ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି, ହେଲେ ବର୍ତ୍ତମାନ ବି ଏମାନଙ୍କ ରାସ୍ତା ତିଆରି ହେଉନି। ତ ଆମ ସାଥିରେ ଯାଇକି ବିନିକା ବିଡ଼ିଓ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆମର ମେଘଲା ପଞ୍ଚାୟତରୁ ସିଲଜୁରୀକୁ ଯାଇ ଆମର ଯେଉଁ ଅନ୍ୟ ଗୋଟେ କୋଇବାହାଲ ପଞ୍ଚାୟତକୁ କନେକ୍ଟ ଅଛି, ସେଥିରେ ଆମର ବର୍ଷା ପାଇଁ ଏନ୍ଆର୍ଜିଏସ୍ର କାମ ହେଇଥିଲା। ସେଟା ପୁଣି ଟିକେ ଏବେ ଡିସଲୋକେସନ୍ ହେଇଛି, ରାସ୍ତା ଠିକ୍ ନାହିଁ ଏବେ।
ତାକୁ ପୁଣି ଆମେ ଟେକଅପ୍ କରିବୁ। ଏନ୍ଆର୍ଜିଏସ୍ରୁ ହଉ କି ଅନ୍ୟାନ୍ୟ ଆମର ପଞ୍ଚାୟତର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ସେଟାକେ ଇନକ୍ଲୁଡ଼ କରି ଆମେ ତାକୁ ରିଷ୍ଟୋରେସନ୍ ୱାର୍କ କରାଇପାରିବୁ। ଆମେ ସେ ରାସ୍ତାରେ ଯେମିତି ଲୋକ ସୁବିଧାରେ ଯାଆସ କରିପାରିବେ, ତୁରନ୍ତ ଆମେ ସେଥିରେ ପଦକ୍ଷେପ ନେବୁ। ଏନ୍ଆର୍ଜିଏସ୍ରେ ହଉ କିମ୍ବା ଆମର ଯେଉଁ ଜିପିରୁ ଡେଭଲପମେଣ୍ଟ କାମରେ ଆମର ଆକ୍ସନ୍ ପ୍ଲାନ୍ ରଖି ଆମେ ତାକୁ ନିହାତି ଭାବେ ସମାଧାନ କରିବୁ, ଯେମିତି ଲୋକମାନେ ସୁବିଧା ପାଇପାରିବେ।
କହୁଥିଲେ ବିଡ଼ିଓ ରାସ୍ତା ସମସ୍ୟାର ସମାଧାନ କରାଯିବ ବୋଲି, ହେଲେ ଗୋଟିଏ ପଟେ ଏଇ ଯେଉଁ ବିନିକା ବ୍ଲକର ଯେଉଁ ସିଲଜୁରୀ ଏବଂ କୁଇବାହାଲକୁ ସଂଯୋଗ କରୁଛି, ଏଇ 2 କିଲୋମିଟର ରାସ୍ତା ସାରା ଏବେ କାଦୁଅ ପଚପଚ ହେଇଛି, ଯେଉଁଥିପାଇଁ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ରୋଗୀକୁ ନେବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଗ୍ରାମବାସୀ ଦୀର୍ଘ 5 କିଲୋମିଟର ବୁଲି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କୁଇବାହାଲକୁ ନେଉଛନ୍ତି। ଆଉ ନିର୍ବାଚନ ଆସିଲେ ରାସ୍ତା କାମ କରିଦେବୁ ବୋଲି ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିର୍ବାଚନ ସରିଗଲେ ଲୋକଙ୍କ କଥାକୁ ଭୁଲି ଯାଉଛନ୍ତି। ଯେଉଁଥିପାଇଁ ଏଥର ଗ୍ରାମବାସୀ ଚେଇଛନ୍ତି, ରାସ୍ତା ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିନିକା ସିଲଜୁରୀ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।